କାହ୍ନୁଚରଣ ମିଶ୍ର, ମା ସସ୍ମିତା ମିଶ୍ରଙ୍କ ଏକମାତ୍ର ପୁଅ ପୀୟୁଷ ରଞ୍ଜନ ମିଶ୍ର ଜପି ଦାସ ବିଦ୍ୟାପୀଠ ବଡ଼ ଚମ୍ପାସର ନବମ ଶ୍ରେଣୀର ଛାତ୍ର। ସେ ଜଣେ କୃତି ଛାତ୍ର ବେଳେ ଅନେକ ସମୟରେ ଥର୍ମୋକଲ, କାଗଜ, କାର୍ଡବୋର୍ଡ ସାହାଯ୍ୟରେ ଅନେକ କଳାକୃତି କରିବାକୁ ରୁଚି ରଖିଥିବା ବେଳେ କିଛିଦିନ ଆଗରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଉପଲକ୍ଷେ କୁନି ରଥ ନିର୍ମାଣ କରି ଚର୍ଚ୍ଚାକୁ ଆସିବା ସହ ଅନେକ ଗୁଡ଼ିଏ ପ୍ରଶଂସା ଆଶୀର୍ବାଦ ସାଉଁଟିଥିଲେ। ବର୍ତ୍ତମାନ କିଛିଦିନ ଆଗରୁ ଅଯୋଧ୍ୟାରେ ଶ୍ରୀରାମଲାଲାଙ୍କ ଭବ୍ୟ ମନ୍ଦିର ଉଦ୍ଘାଟନ ଦିନ କାଗଜ କାର୍ଡବୋର୍ଡ ସାହାଯ୍ୟରେ ଶ୍ରୀରାମଙ୍କ ସୁନ୍ଦର ମନ୍ଦିରଟିଏ ନିର୍ମାଣ କରିଛନ୍ତି। ସେହି ମନ୍ଦିରଟି ତିଆରି ପାଇଁ ପୀୟୁଷକୁ ପ୍ରାୟ 3-4 ଦିନ ସମୟ ଲାଗିଥିଲା। ଏଥିରେ ପୀୟୁଷଙ୍କୁ ବାପା, ମା, ବଡ଼ ବାପା, ବଡ଼ ମା, ଅସ୍ପେୟାରର ସମସ୍ତ ଗୁରୁଜୀ ଗୁରୁମା, ବିଶେଷ କରି ଦିବାକର ସାର୍, ଆଦିତ୍ୟ ରଞ୍ଜନ ପଟ୍ଟନାୟକଙ୍କ ପ୍ରୋତ୍ସାହନ ମିଳିଥିଲା। ଅନେକାଂଶରେ ଜପି ଦାସ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଡମ୍ବରୁଧର ଦେଉରୀ, ଶଙ୍ଖ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କ୍ଷେତ୍ରବାସୀ ମିଶ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମତାବଜ୍ର ପ୍ରଧାନ ଆଚାର୍ଯ୍ୟ ସହିତ ସମସ୍ତ ଗୁରୁଜୀ ଗୁରୁମା ମାନଙ୍କର ପ୍ରୋତ୍ସାହନ ମିଳିବା ସହ ସେମାନଙ୍କ ଆଶୀର୍ବାଦ ରହିଛି। ମନ୍ଦିରଟିକୁ ଦେଖି ବାପା, ମା, ବଡ଼ ବାପା, ବଡ଼ ମା, ଗ୍ରାମବାସୀମାନେ ଅନେକ ଖୁସି ବ୍ୟକ୍ତ କରିଛନ୍ତି। ପୀୟୁଷର ବାପା କାହ୍ନୁଚରଣ ମିଶ୍ର ଜଣେ ବେସରକାରୀ କମ୍ପାନୀରେ ଚତୁର୍ଥ ଶ୍ରେଣୀର କର୍ମଚାରୀ ହୋଇଥିବାରୁ ପୀୟୁଷର ପାଠପଢ଼ା ସହ ଅନ୍ୟ ଖର୍ଚ୍ଚ ବହନ କରିବାକୁ ଅକ୍ଷମ ଅଟନ୍ତି। ଯଦି ସରକାରଙ୍କ ପକ୍ଷରୁ ପୀୟୁଷକୁ କିଛି ସହାୟତା ମିଳିପାରନ୍ତା, ଆଗକୁ ପୀୟୁଷ ଅନେକ କିଛି କରିପାରନ୍ତା ବୋଲି ତାର ବାପା ମା ଆଶା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍।
ନମସ୍କାର ସାର୍, ନମସ୍କାର ଓଡ଼ିଶାର ସବୁ ଜନସାଧାରଣଙ୍କୁ। ବିଶେଷ ମୋ ନାଁ କାହ୍ନୁଚରଣ ମିଶ୍ର। ମୁଁ ସାର୍ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରେ। ହଁ, ମୁଁ ପୀୟୁଷର ବାପା। ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛି।
କ'ଣ କହିବେ, ଆପଣଙ୍କ ପୁଅ ଯେଉଁ ସୁନ୍ଦର ରାମ ମନ୍ଦିର ତିଆରି କରିଛନ୍ତି କାଗଜରେ, କ'ଣ କହିବେ ତା ଉପରେ? ଆପଣ କେତେ ଖୁସି ଅଛନ୍ତି?
ସାର୍, ଏ ଯେଉଁ ରାମ ମନ୍ଦିର କରିଛି, ସେଥିପାଇଁ ତ ମୋତେ ବହୁତ ଖୁସି ଲାଗୁଛି। କାହିଁକିନା ୟା ପୂର୍ବରୁ ସେ ଗୋଟେ ରଥ ତିଆରି କରିଥିଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ। ସେଇଟାରେ ସେ ବହୁତ ଅଶେଷ ଅଶେଷ ଧନ୍ୟବାଦ ସାଉଁଟିଥିଲା। ବିଶେଷ କରି ସାରା ଓଡ଼ିଶାର 4.5 କୋଟି ଜନତା ତାକୁ ଆଶୀର୍ବାଦ ଢାଳି ଦେଇଥିଲେ। ସେଇଥିପାଇଁ ସିଏ ଆଜି ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିରଟି ତିଆରି କରିବା ପାଇଁ ଉତ୍ସାହ ପ୍ରକଟ କରିଛି।
ଏଇ ଯେଉଁ ରାମ ମନ୍ଦିର ତିଆରି କରିବା ପାଇଁ ଆପଣଙ୍କ ପୁଅକୁ କେତେ ଦିନ ସମୟ ଲାଗିଥିଲା?
ସାର୍, ଏ 3 ଦିନ ସମୟ ଲାଗିଥିଲା।
ଆପଣ କେତେ ପଛରେ କ'ଣ କାହା କାହାର ସହଯୋଗ ଥିଲା ଆପଣଙ୍କ ପୁଅ ମନ୍ଦିର ତିଆରି କରିବା ପଛରେ?
ମନ୍ଦିର ତିଆରି କରିବା ପଛରେ ତା ମାମାଙ୍କର, ମୋର, ବିଶେଷ କରି ଆମ କ୍ଲଷ୍ଟରର ସମସ୍ତ ଗୁରୁଜୀ ଗୁରୁମା ଆଉ ବିଶେଷ କରି ଆସ୍ପାୟାର ଆଦିତ୍ୟ ରଞ୍ଜନ ପଟ୍ଟନାୟକ ବହୁତ ସହଯୋଗ ହାତ ବଢ଼େଇଛନ୍ତି।
କ'ଣ?
ମୁଁ ସର୍ବଶେଷ ଏତିକି କହିବି, ସରକାରଙ୍କ ତରଫରୁ ଯଦି କୌଣସି ସହଯୋଗର ହାତ ବଢ଼ାଯାଏ, ତେବେ ମୋ ପୁଅଟି ଆଗକୁ ଅନେକ ଅନେକ ନୂଆ ଜିନିଷ ତିଆରି କରିବ ଏବଂ ବହୁତ କିଛି ତାର ସ୍ୱପ୍ନ ଅଛି, ଯେଉଁଟାକି ସାକାର ହେବ।
ମୋ ନାଁ ଶାନ୍ତିଲତା ମିଶ୍ର।
ପୀୟୁଷର କ'ଣ ହେବେ ଆପଣ?
ମୁଁ ବଡ଼ ମା।
କ'ଣ କହିବେ, ସେ ଯେଉଁ ମନ୍ଦିର ତିଆରି କରିଛନ୍ତି, କି ମନ୍ଦିର ତିଆରି କରିଛନ୍ତି?
ମୁଁ ତ ଖୁସିର ମୋ ଛାତି କୁଣ୍ଢେ ମୋଟ ହେଇଯାଉଛି ଆଉ ବିଶ୍ୱକର୍ମା ହାତ ବୋଲି ତାକୁ ପ୍ରଶଂସା କରୁଛି। ଯଦି ତାର କିଛି ବିଶ୍ୱକର୍ମାଙ୍କର ଅଭିଜ୍ଞତା ଥିବ, ତାର ଉପରକୁ ଆହୁରି ଯାଇପାରିବ। ଆଉ ରଥ କରିଛନ୍ତି ଆଉ ଭଲ ଗଣେଶ ମୂର୍ତ୍ତି, ଶିବ ମୂର୍ତ୍ତି ଏସବୁ ବି ତିଆରି କରିଛି।
ଏ ରଥ?
ହଁ, 3 ଦିନ ପରିଶ୍ରମ କରିଛି ନ ଖାଇକି। ତା ମା ଚଳି ହୁଏ, ଖାଇବା ପିଇବା ବନ୍ଦ କରିକି ସେ କରିଛି 3 ଦିନ। ମୁଁ ବହୁତ ଖୁସି ତା ପାଇଁ, ମୁଁ ବହୁତ ଖୁସି। ମୋ ତା ମା ଯେତିକି ଖୁସି ନୁହେଁ, ମୁଁ ସବୁବେଳେ ତା ବେଶୀ ଖୁସି ତା ଠାରୁ।
କ'ଣ କହିବେ ତା ପାଇଁ ସରକାରଙ୍କୁ?
କ'ଣ କହିବି, ଯଦି କିଛି ତାଙ୍କର ଏଇ ଦେଖିକି ଯଦି କିଛି ପିଲା ପ୍ରତି ଅବଦାନ ଉତ୍ସାହ କରିପାରିବେ, ସେଇଟା ଆମ ପାଇଁ ଖୁସି ଆଉ।
ପୀୟୁଷ ମିଶ୍ର ମୁଁ ଜାଣିଛି, ସେ ଆମର ନବମ କ୍ଲାସ୍ର ଷ୍ଟୁଡ଼େଣ୍ଟ। ଆଉ ତା'ର ଅଛି କଳାକୃତି ପ୍ରତି ତା'ର ଆଗ୍ରହ ଅଛି। ଆଉ ସେ ରାମଲାଲାଙ୍କର ଯେଉଁ କଳାକୃତି, ଯେଉଁ ମନ୍ଦିର କରି ଆଣିଥିଲା, ସେ ବହୁତ ଆକର୍ଷଣୀୟ ଥିଲା। ଆଉ ଯଦି ଅନ୍ୟ କିଛି ସହାୟତା ମିଳେ, ଆମର ଜିଲ୍ଲା ପ୍ରତିଷ୍ଠାନ, ଆମର DMF ତରଫରୁ ଯଦି କିଛି ପ୍ରୋତ୍ସାହନ।
ଆକୃଷ୍ଟ, ଆପଣ କେତେ କ'ଣ ଖୁସି ଅଛନ୍ତି ଆଉ କ'ଣ କହିବେ?
ହଁ, ଆମେ ବହୁତ ଖୁସି ଅଛୁ। ଆଉ କଳା ପ୍ରତି ତା'ର ବହୁତ ଆଗ୍ରହ ଅଛି। ଆଉ ସେ ପାଠ ପଢ଼ିବା ସହିତ ତା'ର ଏଇ ଯେଉଁ ସମୟ ଦେଉଛି ଏଇ କଳାକୃତି କରିବା ପାଇଁ, ସେ ଗୋଟେ ଭଲ ପଦକ୍ଷେପ। ଇଏ ଭଲ ବି କଳାକୃତି ଭଲ କରିକି ଆଣୁଛନ୍ତି।
ଆଉ ଇଏ ବର୍ତ୍ତମାନ ଯେଉଁ ରାମଲାଲାଙ୍କର ଯେଉଁ ମନ୍ଦିର ଯେଉଁ ପ୍ରତିଷ୍ଠା ର ଉପଲକ୍ଷେ ଯେଉଁ ମନ୍ଦିର ତିଆରି କରି ଆଣିଛନ୍ତି, ପ୍ରୋଜେକ୍ଟ ଆଣିଛନ୍ତି ଯେଉଁ ଗୋଟେ, ଆଉ ସେଇଟା ଭଲ ହେଇଥିଲା, ପୁରା ଆକର୍ଷଣ ହେଇଛି। ଆଉ ଯାହା ସେ ପାଠ ପଢ଼ିବା ସହିତ ଏ ସମୟ ଦେଇପାରୁଛନ୍ତି। ଆଉ ସେଇ ତରଫରୁ ଯଦି ଆମର ଜିଲ୍ଲା ଖଣି ପ୍ରତିଷ୍ଠାନ ତରଫରୁ କିଛି ପ୍ରୋତ୍ସାହନ ରାଶି ମିଳନ୍ତା, ସେ ଆହୁରି ଆଗକୁ ବଢ଼ିପାରନ୍ତା। ଆମେ ତ ଦେଖୁଛୁ ତା ବାପାଙ୍କ ମଧ୍ୟବିତ୍ତ ପରିବାର, ତାଙ୍କର ବାପା ପ୍ରାଇଭେଟ୍ ଜବ୍ କରନ୍ତି। ତେଣୁ ସେ କଲେ କିଛି କିଛି ଅନୁଦାନ ଯଦି ମିଳନ୍ତା, ମନ୍ଥଲି ହେଉ ବା କ'ଣ ହେଉ, ଯଦି ଗୋଟେ ଷ୍ଟାଇପେଣ୍ଡ ଆକାରରେ ମିଳନ୍ତା, ତାହେଲେ ସେ ଆଗକୁ ବଢ଼ିପାରନ୍ତା ଆଉ ମନୋବଳ ଦେଇ ସେ ଆଉ କିଛି ଗୋଟେ କରିପାରନ୍ତା। କରୁଛି ଏଇ ଯେଉଁ କଳାକୃତିଟି ବେଶ ପ୍ରଶଂସନୀୟ ବି, ଭଲ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।